ବୌଦ୍ଧ ଆଦର୍ଶ ଥାନା ଭାଲିଆପଦର ଗାଁରେ ସଶସ୍ତ୍ର ଡକାୟତି। ଗାଁର ଦେବବ୍ରତ ମିଶ୍ରଙ୍କ ଘରେ ପଶି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୁପା ଏବଂ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଘରର ମହିଳାଙ୍କୁ ମାଡ଼ ମାରିବା ସହିତ ହାତ ଗୋଡ଼ ବାନ୍ଧି ଲୁଟିଲେ। ଘର ବାହାରେ ବୋମା ପକାଇ ଫେରାର ମାରିଲେ ଡକାୟତ। 10ରୁ ଅଧିକ ଡକାୟତ ଏ ଡକାୟତି କରିଥିବା ସୂଚନା ଆସୁଛି।
ଶାବଳ ଯୋଡ଼େ ଧରିଥିଲେ ସେମାନେ, ଆଉ କହିଲେ ଯଦି ପାଟି କରିବୁ ତ ତୋତେ ମାରିଦମୁ କହିଲେ। ଆଉ ମନୁ ନେଇଗଲେ। ସାନ ବୋହୂକୁ ସବୁ ପିଟିଛନ୍ ସେମାନେ, ତାର ଖାନ୍ଦ ଖୁନ୍ଦା ସବୁ, ତାର ଲକର ଭାଙ୍ଗିକରି ତାର ସବୁ ନେଇଯାଇଛନ୍ ଜିନିଷ, ସୁନା ରୂପା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍। ଜଣେ ମୋର ହାତ ବାନ୍ଧିଲା, ଜଣେ ମୁହଁକେ ପାଟି ଗାମଛାରେ ବାନ୍ଧିଲା। ଯଦି ପାଟି କରିବୁ ତୋର ଏଇ କମଳରେ ପୁରା ମୋର ମୁହଁକେ ଚାପିଦେଲେ। ଆଉ ବୋଇଲେ କି ଯଦି କହିବୁ ତୋତେ ମାରିଦମୁ ବୋଇଲେ, ଆଉ ସେ କାତି ଆଡ଼ିକିଟା ଗୋଟେ ଦେଖେଇଲେ।
ମୁଇଁ ସେନୁ ଦୌଡ଼ିକି ଆସିଲି। ତାପରେ ଗାଁ ଲୋକକୁ ଡାକିକି ସବୁ ଆସିକି ଦେଖିଲା ବେଳକୁ ଆଉ କେହି ନାଇଁ ଥାଇ। ଆସିକି ଦେଖିଲା ବେଳକୁ କାକିକୁ ବାନ୍ଧି ବୁନ୍ଧା ଦେଇଥିଲେ। ସେଟା ହିଟାହୁଟି କରିକି ତାପରେ ସେ ସାନବୁହାରୀର ରୁମ୍ ଦେଖିଲା ବେଳକୁ ସେନେ ବି ଲକର୍ ଫକର୍ ଭାଙ୍ଗି ସବୁ ନେଇ ନୁଆ ଯାଇଛନ୍। ବମ୍ ଫମ୍ ସବୁ ପକେଇଛନ୍, 5ଟା ଖଣ୍ଡେ ବମ୍ ପକେଇଛନ୍, ତାଲା ପକେଇ ଦେଇଛନ୍। ଦୁଇ କାକା ଘରେ ତାଲା ପକେଇ ଦେଇଛନ୍, ଆଉ ମଝି କାକା ଘରେ ପଶିକିନା ସବୁ ଏପଟ ସେପଟ କରିଛନ୍। କରିକି ତରୁଆଲ ଫରୁଆଲ ସବୁ ଧରିକି ମୁଖା ସବୁ ପିନ୍ଧିକି ଆସିଥିଲେ, ଟୋପି ମାନେ ପିନ୍ଧିଥିଲେ ସବୁ ବେକରେ, ଆଉ ବାଡ଼ାଅ ବାଡ଼ାଅ ବୋଲି ଖାଲି କହୁଥାନ୍ ବୋଲି କାକା ଘରେ ଯାହା କହୁଥିଲେ।